ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏ ଦେଖନ୍ତୁ ଆମର ସଜନା ଛୁଇଁ। ଆଜି ସଜନା ଛୁଇଁ ଉପରେ ଗୋଟେ ରେସିପି ବନିବ। ତ ଏଇଠୁ ଚାଲନ୍ତୁ ଛୁଇଁ ଦୁଇଟା ତୋଳିଦେବା। ଏଇଠୁ ତୋଳିଦେବା ଛୁଇଁ ଦୁଇଟା, ପାଖରେ ପାଖରେ ଅଛି। ଏବେ ଟିକେ ପାକଳିଆ ହେଇ ଆସିଲାଣି। ପାକଳିଆ ହେଇନି ଠିକ୍, ଅବିକା ଖାଇବା ସମୟ ହେଇଯାଇଛି ଛୁଇଁର। ତ ଏଇ ଛୁଇଁରେ ଆଜି ଗୋଟେ ରେସିପି ବନିବ। ଜିନା, ନିଅ। ତମେ ସେଠି କ'ଣ କରୁଛ? ଧର। ଜିନା ଦେଖୁଛନ୍ତି, ମୁଁ ଛୁଇଁ ତୋଳୁଛି, ଜିନା ଦେଖୁଛନ୍ତି। ଆରେ ଟିକେ ହେଲ୍ପ କର ହେଲା।
ସେ ଉପରେ ମୋଟାଟା କ'ଣ କରିବ?
ଏ ମୋଟା ତ ନିଅ। ଏଇଟା ଟିକେ ଟିକେ ପାକଳିଆ ହେଇ ଆସିଲାଣି, ନିଅ। ହେଇଯିବ ଏତିକି?
ହଁ।
ସେ ଛୁଇଁରେ ଆଜି ଜିନା ଆମର ଆଜି ଗୋଟେ ରେସିପି ବନେଇବେ। ଆଉ ଡେରି କରିବାନି, ଏବେ ଚାଲ ଫଟାଫଟ ତମେ ରେସିପି ବନାଅ।
ହଁ, ଏବେ ଚୁଲିରୁ ପାଉଁଶ କାଢ଼ିଦବା।
ଏ ଚୁଲିରେ ତମେ ରୋଷେଇ କରିବ ନା?
ହଁ।
ତ ଚୁଲିକି ସକାଳୁ ନିପି ଦେଇଛ?
ଲିପା ହେଇଯାଇଛି, ପାଉଁଶ କଢ଼ା ହବ।
ଏବେ ପାଉଁଶ ବାହାର କରିଦେବ?
ହଁ।
ବାହାର କରିଦେଇକି ଏଇ ଚୁଲିରେ ରେସିପି ଷ୍ଟାର୍ଟ କରିବ, ନାଇଁ କି?
ହଁ। ହଁ। ଏବେ ଚାଲନ୍ତୁ ଛୁଇଁ ଆଳୁ କାଟିଦବା। ଛୋଟ ଛୋଟ ପିସ୍ କରିକି ତାକୁ ଚୋପା ଛଡ଼େଇଦବା। ଏବେ ଛୁଇଁ କଟା ସରିଗଲା, ଚାଲନ୍ତୁ ଏବେ ଆଳୁ କାଟିବା। ଆଳୁ ଦେଖନ୍ତୁ, ଏମିତି ଚେକା ଚେକା କରିକି ଆମେ ଆଳୁ କାଟିବା। ଏବେ ଦେଖନ୍ତୁ, ଛୁଇଁ ଆଳୁ ଆମର କଟା ସରିଗଲା। ଚାଲନ୍ତୁ ଏବେ ମସଲା ରେଡି କରିବା। ଏବେ ଚାଲନ୍ତୁ ଶିଳକୁ ଧୋଇଦେବା ଭଲସେ। ଦେଖନ୍ତୁ, ମସଲା ଆଣିଥିବା ରେଡି କରିକି, ଜିରା, ଶୁଖିଲା ଲଙ୍କା, ଅଦା, ଡାଲଚିନି, ଧନିଆ। ଏବେ ଆକୁ ଆମେ ଶିଳରେ ବାଟିବା। ତାକୁ ପାଣି ଅଳ୍ପ ଦେଇଦେବା, ଅଦା ଟିକେ ଛେଚିଦେବା। ତାକୁ ଏବେ ଆମେ ବାଟିବା। ଏବେ ଦେଖନ୍ତୁ, ମସଲା ବଟା ଆମର ରେଡି ହେଇଗଲା। ଚାଲନ୍ତୁ ଏବେ ମସଲା କାଢ଼ିଦେବା। ମସଲା ତ ହେଇଗଲା, ଚାଲନ୍ତୁ ଏବେ ଚୁଲି ଲଗେଇବା। ଏବେ ଦେଖନ୍ତୁ, ଆମେ ଚୁଲି ଲଗେଇଦେଲେ। ଏବେ ଚାଲନ୍ତୁ କରେଇ ବସେଇବା। କରେଇ ବସେଇଦେଲେ, ଏବେ ପାଣି ଦେବା। ଏବେ ପାଣି ତ ଦେଇଦେଲେ, ଏବେ ଆମେ ଆଳୁ ପକେଇଦେବା। ଆଳୁ ତ ପକେଇଦେଲେ, ଚାଲନ୍ତୁ ଏବେ ସଜନା ଛୁଇଁ ପକେଇବା।
ଦେଖନ୍ତୁ, ଛୁଇଁ ତ ପକେଇଦେଲେ। ଚାଲନ୍ତୁ ଏବେ ଲୁଣ ହଳଦୀ ପକେଇଦେବା। ଏବେ ହଳଦୀ ଗୁଣ୍ଡ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏଟା ଟିକେ ଘାଣ୍ଟି ଦେଇକି ତାକୁ ଆମେ ଘୋଡ଼େଇ ଦେବା। ଷ୍ଟିଲଟା, ଏ ଯେଉଁ ଗାଙ୍ଗୁଲାଟା, ତାକୁ ଘୋଡ଼େଇ ଦେବା। ଏବେ ଆମେ ତାକୁ ସିଝିବାକୁ 10 ମିନିଟ୍ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଏବେ ଦେଖିବା। ଏବେ ଦେଖନ୍ତୁ, ଛୁଇଁ ଆମର ପୁରା ସିଝିଗଲାଣି, ଆଳୁ ବି ସିଝିଗଲାଣି। ଚାଲନ୍ତୁ ଏବେ ଆକୁ କାଢ଼ିଦେବା। ଏବେ ଦେଖନ୍ତୁ, ତାକୁ ଆମେ ବେଲାକୁ ସବୁ ପାଣି କାଢ଼ିଦେବା। ଏବେ ଆମେ ତାକୁ ମସଲା ଯେଉଁ ବାଟିକି ରଖିଛେ, ଏବେ ଗୋଳେଇବା। ମସଲା ସବୁ ଦେଇଦେବା। ଏଟା ପୁରା ଭଲସେ ଆମେ ଗୋଳେଇବା। ଦେଖନ୍ତୁ, ଇଏ ଆମର ମସଲା ଗୋଳା ରେଡି ହେଇଗଲା। ଚାଲନ୍ତୁ ଏବେ ତାୱା ବସେଇବା। ଏବେ ଚାଲନ୍ତୁ ସୋରିଷ ତେଲ ପକେଇବା। ଶୁଖିଲା ଲଙ୍କା ଗୋଟେ ପକେଇବା, ସୋରିଷ ଅଳ୍ପ ପକେଇବା। ଏବେ ଦେଖନ୍ତୁ, ସୋରିଷ ଆମର ଫୁଟିଗଲାଣି। ଏବେ ଛୁଇଁ ପକେଇବା। ଏବେ ତାକୁ ଆମେ ଭଲସେ ଗୋଳେଇ ଦେବା ତେଲରେ। ଏବେ ଦେଖନ୍ତୁ, ଛୁଇଁଆଳୁ ଭଜା ଆମର ରେଡି ହେଇଗଲା। ଚାଲନ୍ତୁ ଏବେ ଆକୁ ବାହାର କରିଦେବା। ଏଇ ପ୍ରୋସେସିଂରେ ଆମେ ସବୁତକ ଛୁଇଁଆଳୁ ଭାଜିବା। ଏବେ ଦେଖନ୍ତୁ, ଏ ସବୁତକ ଛୁଇଁଆଳୁ ଭଜା ଆମର ପୁରା ସରିଗଲା। ଛୁଇଁଆଳୁ ଭଜା ଆମର ପୁରା ରେଡି। ଚାଲନ୍ତୁ ଏବେ ପଖାଳ ବାଢ଼ିବା।
ତମର ଛୁଇଁ ଆଳୁ ଭଜା ରେଡି ହେଲା କି ମୁଁ ଏଠି ହାତ ଧୋଇକି ବି ରେଡି ହେଇସାରିଲିଣି, ହେଲା। ଆଉ ଡେରି କରନି, ଫଟାଫଟ ବାଢି ଦିଅ।
ହଉ।
ଦିଅ, ଜଲ୍ଦି ଜଲ୍ଦି ବାଢିକି ଦିଅ।
ଦଉଛି।
ହାତରେ ବାଢି ଦିଅ ମୁଁ। ଏବେ ଦେଖନ୍ତୁ, ଛୁଇଁ ଆଳୁ ଭଜା ଆସିଗଲା। ଲେମ୍ବୁ, କଞ୍ଚା ଲଙ୍କା ଆଉ ଆମର ଅଛି ଲେମ୍ବୁ ପତ୍ର ଆଉ ଲୁଣ। ଇଏ ପାଗ ପୁରା ରେଡି ହେଇଗଲା। ଆଉ ବାକି ରହିଲା ପଖାଳ ଭାତ। ଦିଅ ବାଡ଼ କୁହ। ଆରେ, ଆଉ ଡେରି କାହିଁକି? ଫଟାଫଟ ବାଢ଼ ପଖାଳ ଭାତ।
ବାଢୁଛି ବା।
ଆରେ ମାନେ ଆଜି ସ୍ପେଶାଲ ଆଳୁ ଛୁଇଁ ଭଜା ହେଇଛି ନା, ଦେଖିକି ପୁରା ଭୋକ ବି ମୋର ଜୋର ବଢିଗଲାଣି। ଦିଅ, ଜଲ୍ଦି ଜଲ୍ଦି ଦିଅ। ଏ ତୋରାଣୀ ଦଉନ, ତୋରାଣୀ ଢାଳ। ହଁ, ତୋରାଣୀ ଦିଅ। ଖରା ଦିନେ ତୋରାଣୀଟା ପିଇବ, ଭଲ ଶାନ୍ତି ଲାଗିବ ନା। ଏବେ ଆମର ରେଡି ହେଇଗଲା ଏବେ ଚାଲନ୍ତୁ ତାକୁ ଟିକେ ଚକଡ଼ି ଦେବା। ଏଇ ଭାତ ଟିକେ ଲୁଣ ଦିଅ।
ସେଥିରୁ ଲୁଣ ଦେଇ ଦଉନ।
ଦେଖିଲୁ?
କେତେ ଲୁଣ ଦେଇଛି।
ଏଟା ଗୋଟେ ପତ୍ର ଚକଟ। ଏ ଆମର ରେଡ଼ି ହେଇଗଲା। ଏବେ ଷ୍ଟାର୍ଟ କରିବା। ଛୁଇଁଆଳୁ ଭଜା ଆଉ ପଖାଳ ତା ସହିତ ଆଜି ପୁରା ଜମିଗଲା। ଆଜି ମସ୍ତ ହେଇଥିଲା, ବ୍ୟୁଟିଫୁଲ୍।